ନମସ୍କାର, ଚୁଟକିରି ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ସ୍ୱପ୍ନା। ନବୀନ ନିବାସରେ ବିଜେଡିର ନୂଆ ଓ ପୁରୁଣା ବିଧାୟକଙ୍କୁ ନବୀନଙ୍କ ଟିପ୍ସ। ବିଧାୟକଙ୍କର ଆଚରଣ ଉଚ୍ଚାରଣ କିପରି ହେବ ସେ ନେଇ ବିଧାୟକଙ୍କୁ ନୈତିକତାର ଟିପ୍ସ ଦେଇଛନ୍ତି ନବୀନ। ସରଳ ଓ ସିଧାସାଧା ଜୀବନ ବିତାଅ, ଦୁର୍ନୀତିଠାରୁ ଦୂରରେ ରହି ଲୋକଙ୍କ ପାଇଁ କାମ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ।
ଆଚରଣ ଏବଂ ଉଚ୍ଚାରଣରେ ସଂଯମ ରକ୍ଷା କର। ଯେପରି ଭୋଟ ବେଳେ ଲୋକଙ୍କ ପାଖକୁ ଯାଉଥିଲ, ଏବେ ସେମିତି ଯାଅ। ଦଳମତ ନିର୍ବିଶେଷରେ କିଛି ଭେଦଭାବ ନ ରଖି ନିଷ୍ଠାପର ସହିତ କାମ କରିବାକୁ ଅନେକ ପରାମର୍ଶ ଦେଇଛନ୍ତି ନବୀନ।
ଲୋକଙ୍କ ଉନ୍ନତି ଓ ରାଜ୍ୟର ବିକାଶ ପାଇଁ ଯାହା ପ୍ରତିଶ୍ରୁତି ଦିଆଯାଇଛି ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ବିଧାୟକଙ୍କୁ ଟିପ୍ସ ଦେଇଛନ୍ତି ନବୀନ। ଆଜି ସକାଳୁ ବିଧାୟକଙ୍କ ସହ ବ୍ରେକଫାଷ୍ଟ କରିଥିଲେ ନବୀନ। ବୈଠକ ଶେଷରେ ସମସ୍ତଙ୍କୁ ଅଲ୍ the best କହି ବିଦାୟ ଦେଇଥିଲେ।
ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପୁଣି କିପରି ନିଜ ହାତକୁ ଆଣିବ ସେ ନେଇ ଶତ ଚେଷ୍ଟା ଚଳାଇଛି ବିଜେଡି। ଏନେଇ ଆଜି ନବୀନ ନିବାସରେ ଜିଲ୍ଲାର ବିଧାୟକ ଏବଂ ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ପାଟକୁରା ନିର୍ବାଚନ ପାଇଁ ଦଳ ପୂରା ପ୍ରସ୍ତୁତ ଥିବା କହିଛନ୍ତି ବିଜେଡିର ନେତା।
ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜି ରଥ ଖଳାରୁ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିଛି ତିନି ରଥ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା କ୍ଷଣି ପ୍ରଥମେ ନନ୍ଦିଘୋଷ, ପରେ ଦେବୀ ଦଳନ ଓ ଶେଷରେ ତାଳଧ୍ୱଜ ରଥ ଟଣା ହୋଇ ଚକା ଉପରେ ବିଜେ କରିଛନ୍ତି।
ସେପଟେ ନବଦିନାତ୍ମକ ଯାତ୍ରା ପୂର୍ବରୁ ଆଜି ଉଭା ଅମାବାସ୍ୟାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାବାହୁ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ସମସ୍ତ ବ୍ୟବସ୍ଥା ପ୍ରାୟତଃ ସରିଛି। ଯାତ୍ରୀଙ୍କ ସୁରକ୍ଷିତ ଦର୍ଶନ ପାଇଁ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପୁରୀ ସ୍ୱର୍ଣ୍ଣଭ ବେଳାଭୂମିରେ ବାଲିର ରଥ ନିର୍ମାଣ କଲେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ପ୍ରସିଦ୍ଧ ରଥଯାତ୍ରା ପାଇଁ ବାଲିରେ ତାଳଧ୍ୱଜ, ଦେବୀ ଦଳନ ଏବଂ ନନ୍ଦିଘୋଷ ରଥ ନିର୍ମାଣ କରିଛନ୍ତି ମାନସ।
ଏହି ବାଲୁକା କଳାଟି 15 ଫୁଟ ଓସାର ବିଶିଷ୍ଟ ହୋଇଥିବା ବେଳେ ଏହାକୁ ନିର୍ମାଣ କରିବାକୁ 8 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା କଳାରେ ଲୋକଙ୍କୁ ମହାପ୍ରଭୁଙ୍କର ଅପାର କରୁଣା ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠାର ପାଇଁ ଭିକ୍ଷା କରିଛନ୍ତି ମାନସ।
ଯେଉଁମାନେ ରଥଯାତ୍ରା ଭଳି ଗହଳିପୂର୍ଣ୍ଣ ପରିବେଶରେ ପ୍ରଭୁଙ୍କୁ ଦର୍ଶନ କରିପାରିନାହାନ୍ତି, ସେମାନେ ସ୍ୱର୍ଣ୍ଣଭ ବେଳାଭୂମିରେ ବାଲିର ରଥରେ ପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ଲାଭ କରିପାରିବେ।
ବର୍ଷାଦିନ ଯୋଗୁଁ କଟକ ସହରରେ ଡେଙ୍ଗୁ ବ୍ୟାପିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସ୍ସିବି ମେଡିକାଲ ପକ୍ଷରୁ ଡେଙ୍ଗୁ ରୋଗୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୌଣସି ଡେଙ୍ଗୁ ରୋଗ ଚିହ୍ନଟ ହୋଇଆସିଲେ ତାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବାକୁ ପରାମର୍ଶ ଦିଆଯାଇଛି।
ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର 35ଟି ବେଡ୍ର ବ୍ୟବସ୍ଥା ହୋଇଥିବା ବେଳେ ଆବଶ୍ୟକ ସ୍ଥଳେ ବେଡ୍ ସଂଖ୍ୟା ବଢ଼ିପାରେ। ପ୍ରତିବର୍ଷ ପରି ଡେଙ୍ଗୁ ରୋଗୀଙ୍କୁ ମେଡିକାଲରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଏସ୍ସିବି ମେଡିକାଲ ଅଧୀକ୍ଷକ କହିଛନ୍ତି।
କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାରର କଏଦୀ ସୁନୀଲ ମୁଣ୍ଡାଙ୍କର ମୃତ୍ୟୁ। ଏକ ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିବା ସୁନୀଲଙ୍କ ଘର ଯୋଡ଼ା ଥାନା ଆଜାଦ ବସ୍ତିରେ।
2007ରେ ହତ୍ୟା ମାମଲାରେ ଗିରଫ ହୋଇ 2008ରୁ କେନ୍ଦୁଝର ମୁଖ୍ୟ କାରାଗାରରେ ସଜା କାଟୁଥିଲେ ସୁନୀଲ। ସଜା କାଟିବା ବେଳେ ତାଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଥିଲା। ଗତ 26 ତାରିଖରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା।
ଅନୁଗୁଳ ଜିଲ୍ଲା ତାଳଚେର ଥାନା ଅନ୍ତର୍ଗତ ବ୍ରାହ୍ମଣୀ ପୋଲ ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ଯୁବକ ହେଲେ ପରଜଙ୍ଗ ଥାନା ଆମ୍ବପଳାସ ଗାଁର ଶାନ୍ତନୁ ମହାପାତ୍ର। ଏନେଇ ପୋଲିସ ତନାଘନା ଆରମ୍ଭ କରିଛି।
ଆଜି ସକାଳୁ ପୋଲ ତଳେ ଶାନ୍ତନୁଙ୍କୁ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ଅଗ୍ନିଶମ ଅଧିକାରୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ଶାନ୍ତନୁଙ୍କୁ ମୃତ ଘୋଷଣା କରିଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର NH 60ର ନନ୍ଦିକା ବାଇପାସ୍ ନିକଟରେ ଗୋରୁ ବୋଝେଇ ଅଟୋକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣେ ମୃତ, 2 ଜଣ ଗୁରୁତର ହୋଇଥିବା ବେଳେ ଦୁଇ ଗୋରୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ଜଳେଶ୍ୱର ପୋଲିସ ତଦନ୍ତ କରୁଛି।
ଲୁଗା ବ୍ୟବସାୟୀଙ୍କୁ ଦାଦାବଟି ମାଗି ହତ୍ୟା ଧମକ ଦେବା ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପୋଲିସ। ଗିରଫ ଅଭିଯୁକ୍ତ ଜଣକ କେନ୍ଦ୍ରାପଡ଼ା ସଦର ତିଳୋତ୍ତମା ଦେଇପୁର ଗାଁର ଭରତ।
ବାଲେଶ୍ୱର ଜଳେଶ୍ୱର ଚାପଲା ଗାଁରେ ଲଘୁଚାପ ବର୍ଷାରେ ଉଜୁଡ଼ି ଯାଇଛି ଦୁଇ ବଖରା ଘର। ଲଘୁଚାପ ବର୍ଷା ପବନରେ ସେହି ଗାଁର ଉମେଶ ଭୂୟାଙ୍କର ଏକ ଦୁଇ ବଖରା ମାଟି ଘର ଭୁଶୁଡ଼ି ଯାଇଛି।
ଫଳରେ ତାଙ୍କର ବହୁ ଆସବାବପତ୍ର ନଷ୍ଟ ହୋଇଯାଇଛି। ଉମେଶ ଏକ ଗରିବ ଚାଷୀ ହୋଇଥିବା ବେଳେ ତାଙ୍କୁ ସରକାରୀ ସାହାଯ୍ୟ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ସିଆଙ୍ଗବାଲି ଛକରୁ ଗଞ୍ଜେଇ ବୋଝେଇ ହୁଣ୍ଡାଇ କାର୍ ଜବତ କରିଛି ପୋଲିସ। ଜବତ 25 କେଜିରୁ ଅଧିକ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
କେନ୍ଦୁଝର ଜିଲ୍ଲା ବିଜେପି ରେଞ୍ଜ ଫୁଲଝର ପଞ୍ଚାୟତରେ ଆତଙ୍କ ଖେଳାଇଛି ଦନ୍ତା ହାତୀ। ଭୂୟାଁ ଜୁଆଙ୍ଗ ପୀଢ଼ ରେଞ୍ଜର ରଙ୍ଗମାଟିଆ ଗାଁର ବ୍ରଜମୋହନ ସିଂଙ୍କ ଘର, ସଦର ରେଞ୍ଜର ଉପର କୁସୁମିତା ଗାଁର ଆଶ୍ରମ ସ୍କୁଲ ପାଚେରୀ ଏବଂ ବସନ୍ତ ନାୟକଙ୍କ ଦୋକାନକୁ ଦନ୍ତା ହାତୀଟି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ତେବେ ଦନ୍ତା ହାତୀଟି ଗତ 4 ଦିନ ମଧ୍ୟରେ 10ରୁ ଅଧିକ ଘର ଭାଙ୍ଗିବା ସହ ବହୁ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ଏନେଇ ବାରମ୍ବାର ବନ ବିଭାଗକୁ ଜଣାଇଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାରାଦୀପ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଢିଙ୍କିଆ ପଞ୍ଚାୟତ ସରପଞ୍ଚ ପଦ ପାଇଁ ଆଜି ସରିଛି ଭୋଟଦାନ। ଗତ ସୋମବାର ଏହି ନିର୍ବାଚନକୁ ନେଇ ଦୁଇ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ତେବେ ଆଜି ଶାନ୍ତିଶୃଙ୍ଖଳା ସହ ମତଦାନ ସରିଛି। ବ୍ୟାପକ ପୋଲିସ ମୁତୟନ ସହ ଅତିରିକ୍ତ ଏସ୍ପି ଉପସ୍ଥିତ ରହି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିଥିଲେ। ପଞ୍ଚାୟତର 23ଟି ବୁଥରେ ମୋଟ 7 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ମତଦାତା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଦାହୁଣଦା ଗାଁର ଶଶିକାନ୍ତ ଦାସଙ୍କ ହତ୍ୟା ଘଟଣାର ଅଭିଯୁକ୍ତ ଘନଶ୍ୟାମ ଦାସ ଗିରଫ। ତେବେ ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛି ଜଳେଶ୍ୱର ପୋଲିସ।
ଜୁନ୍ 29ରେ ମଶାଣି ଛକରେ ଡମ୍ଫର ଧକ୍କାରେ ଦାହୁଣଦା ଗାଁର ଶଶିକାନ୍ତ ଦାସଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହାକୁ ହତ୍ୟାକାଣ୍ଡ ଅଭିଯୋଗ କରି ଶଶିକାନ୍ତଙ୍କ ପରିବାର ଲୋକେ ଡମ୍ଫର ମାଲିକଙ୍କ ଗୋଦାମ ଘର ଓ 5ଟି ଡମ୍ଫର ଜାଳି ଦେଇଥିଲେ।
6 ଦଫା ଦାବିରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଜାମକୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଧାରଣା। ସ୍କୁଲ ଘର, ନଳକୂପ ଆଦିର ମରାମତି, ସାଇକେଲ ଷ୍ଟାଣ୍ଡ, 2017 ଏବଂ 18ରୁ କାଷ୍ଟ ସାର୍ଟିଫିକେଟ୍ ପାଇଁ ଅର୍ଥ ନେଇ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରାଯାଇ ନଥିବା ଅଭିଯୋଗ ହୋଇଛି।
ଲଘୁଚାପ ଜନିତ ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ବାଲେଶ୍ୱର ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ମେଡିକାଲର କ୍ୱାର୍ଟରଗୁଡ଼ିକ ସମେତ ଅଧ୍ୟକ୍ଷଙ୍କ ଘରେ ଆଣ୍ଠୁଏ ଲେଖାଏଁ ପାଣି ପଶି ରହିଥିବାରୁ ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବର୍ଷା ଜଳ ନିଷ୍କାସନ ପାଇଁ ମେଡିକାଲ ପରିସରରେ କୌଣସି ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ତେଣୁ ତୁରନ୍ତ ଡ୍ରେନେଜ୍ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ପ୍ରବଳ ବର୍ଷାରେ ସମ୍ବଲପୁର ନୂଆପଡ଼ାରେ ମାଟି ଘର ଭୁଶୁଡ଼ି ମହିଳା ଗୁରୁତର। ଗୁରୁତର ମହିଳା ଲକ୍ଷ୍ମୀ ସାହୁଙ୍କୁ ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି।
ଗତକାଲି ରାତିରେ ଶୋଇଥିବା ବେଳେ ଲକ୍ଷ୍ମୀଙ୍କ ଉପରେ ଘର ଭୁଶୁଡ଼ି ପଡ଼ିଥିଲା। ତେବେ 2 ଦିନର ଲଗାଣ ବର୍ଷାରେ ଘର ଭାଙ୍ଗିବା ସହିତ ସବୁ ଜିନିଷପତ୍ର ନଷ୍ଟ ହୋଇଯାଇଛି। ତେଣୁ ଏବେ କେଉଁଠି ରହିବେ ତାକୁ ନେଇ ଚିନ୍ତାରେ ଲକ୍ଷ୍ମୀ।
କଟକ ସହର ଅଞ୍ଚଳରେ ପରିମଳ, ରାସ୍ତାଘାଟ, ସ୍ୱାସ୍ଥ୍ୟ ଅବସ୍ଥା ଦିଗରେ ସୁଧାର ଆଣିବା ପାଇଁ ନଗର ଯୁବ କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ। ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ଆଜି ସିଏମ୍ସି କମିଶନଙ୍କୁ ଦାବିପତ୍ର ପ୍ରଦାନ କରିଛି ଯୁବ କଂଗ୍ରେସ।
ଚଳିତ ମୌସୁମୀ ବର୍ଷା ଆସିବା ପରେ କଟକ ସହରର ଅବସ୍ଥା ବେହାଲ ହୋଇପଡ଼ିଛି। ସହରର ପରିମଳ, ରାସ୍ତାଘାଟ ସଫେଇ, ଡ୍ରେନ୍, ଛୋଟ ନାଳଗୁଡ଼ିକ ଏଯାବତ୍ ପଙ୍କ ଉଦ୍ଧାର କାର୍ଯ୍ୟ ଶେଷ ହୋଇପାରିନି। ଫଳରେ ସହରରେ ଅନେକ ରୋଗ ବ୍ୟାପିଥିବା ଅଭିଯୋଗ ହୋଇଛି।
ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଚଳଚଞ୍ଚଳ ସାଂସ୍କୃତିକ କଟକ ସହର। ସହରର ଦୋଳମୁଣ୍ଡାଇ, ଚୌଦିନୀ ଚୌକ, ରାଣୀହାଟ ଆଦି ମନ୍ଦିରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶେଷ କରି ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିବେ।
ଆସନ୍ତାକାଲି ଭୋରରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ସକାଳ ଧୂପ ଆଦି ରୀତିନୀତି ସରିବା ପରେ ପୂଜାର୍ଚ୍ଚନା କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ବିଜେ କରାଯିବ। ପରେ ଛେରା ପହଁରା କରାଯାଇ ଅପରାହ୍ନରେ ରଥ ଟଣା ହେବାର କାର୍ଯ୍ୟକ୍ରମ ରହିଛି।
ଆଜିଠାରୁ କମିବ ବର୍ଷାର ପରିମାଣ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇ ଏବେ ଉତ୍ତର ପଶ୍ଚିମ ମୁହାଁ ହୋଇଛି। ଏହାର ପ୍ରଭାବରେ ଗତକାଲି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା।
ରାଜ୍ୟରେ ସିଜନାଲ ବର୍ଷା ଭଲ ହୋଇଥିବା ବେଳେ କେତେକ ସ୍ଥାନରେ ହାଇଏଷ୍ଟ ରେନଫଲ୍ ରେକର୍ଡ କରାଯାଇଛି। ତେବେ 6 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏବେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ।
ରାଜ୍ୟ ଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ଗଞ୍ଜାମ ଜିଲ୍ଲାର ପ୍ରାୟ 255ଟି ସ୍କୁଲ ବନ୍ଦ ହେବ। ତେବେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇବା ସହିତ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ଆନୁଷଙ୍ଗିକ ବ୍ୟବସ୍ଥା ସୁଧାରିବାକୁ ଆଉ କିଛି ଦିନ ମହଲତ ମାଗିଛି ରାଜ୍ୟ ଘରୋଇ ବିଦ୍ୟାଳୟ ଶିକ୍ଷକ କର୍ତ୍ତୃପକ୍ଷ ମହାସଂଘ।
ଭଞ୍ଜନଗର ଶିକ୍ଷା ଜିଲ୍ଲାରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ କିଛି ଘରୋଇ ବିଦ୍ୟାଳୟରେ ଚାବି ପକାଇ ଦିଆଯାଇଛି। ଏଣୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଘରୋଇ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ ଶିକ୍ଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛିଟା କୋହଳ ନୀତି ଲାଗୁ କରିବାକୁ ଦାବି କରିଛି ମହାସଂଘ।
ମେଡିକାଲ ପାଠ୍ୟକ୍ରମ ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମ ପାଇଁ ପ୍ରକାଶ ପାଇଲା ମେରିଟ୍ ଲିଷ୍ଟ। 6313 ଜଣ ଛାତ୍ରଛାତ୍ରୀ ଜୁନ୍ 20ରୁ ଅନଲାଇନ୍ ଯୋଗେ ପଞ୍ଜୀକରଣ କରିଥିବା ବେଳେ 3657 ଜଣ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି।
ଉଭୟ ସରକାରୀ ଏବଂ ବେସରକାରୀ କଲେଜରେ ମୋଟ 1400ଟି ସିଟ୍ ଥିବାବେଳେ ରାଜ୍ୟ କୋଟା ପାଇଁ 1218ଟି ସିଟ୍ ରହିଛି। ତେବେ ତାଲିକା ପ୍ରକାଶ ପରେ ଛାତ୍ରଛାତ୍ରୀ ଚଏସ୍ ଫିଲିଂ ଏବଂ ଲକିଂ କରିବେ।
ପୂର୍ବରୁ ମେରିଟ୍ ଲିଷ୍ଟ 4 ତାରିଖରେ ପ୍ରକାଶ ପାଇବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଇଡବ୍ଲ୍ୟୁଏସ୍ ରିଜର୍ଭେସନ ଲାଗୁ ପାଇଁ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟ ମେଡିକାଲ ସିଟ୍ ଆଲଟମେଣ୍ଟ ଜୁଲାଇ 5ରେ ପ୍ରକାଶ ପାଇବ। 6 ତାରିଖ 10ଟାରୁ 5ଟା ମଧ୍ୟରେ ଗଣ୍ଡମୁଣ୍ଡା ଓଜେଇ ସେଣ୍ଟରରେ ଡକୁମେଣ୍ଟ ଭେରିଫିକେସନ କରିବେ ଛାତ୍ରଛାତ୍ରୀ।
କୋରାପୁଟ ଜିଲ୍ଲା ପରିଷଦ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ତୁଳସୀ କିଷାନ। ପ୍ରଭୁ ଜାନି ବିଧାୟକ ହେବା ପରେ ଏହି ପଦବୀ ଖାଲି ପଡ଼ିଥିଲା।
ବକେୟା ଦରମା ସହ 7 ଦଫା ଦାବିରେ ଧାରଣାରେ ବସିଛନ୍ତି ଢେଙ୍କାନାଳ ବିଏସ୍ଏନ୍ଏଲ୍ ଅଫିସର 140 ଜଣ ଠିକା କର୍ମଚାରୀ। ଠିକା ଶ୍ରମିକମାନେ 30 ବର୍ଷ ହେଲା କାମ କରି ଆସୁଥିଲେ ବି ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ତେଣୁ 1 ତାରିଖରୁ 3 ଦିନିଆ ଧାରଣା ଦେଇଥିବା କହିଛନ୍ତି ଠିକା ଶ୍ରମିକ।
ଜୟବିଜୟ ମୂର୍ତ୍ତିଙ୍କର କାନ୍ଧ ଆଉ ମୁଣ୍ଡ ଉପରେ ଚଢ଼ିଲେ ଫୁଲ କାରିଗର। ଜୟବିଜୟଙ୍କର ମୁଣ୍ଡ ଉପରେ ଚଢ଼ି ଶ୍ରୀମନ୍ଦିର ଉପରକୁ ଯିବା ଆସିବାର ଦୃଶ୍ୟ ଜଗନ୍ନାଥ ପ୍ରେମୀଙ୍କ ମନରେ ଘୋର ଆଘାତ ଦେଇଛି।
ନେତ୍ରୋତ୍ସବରେ ମହାପ୍ରଭୁଙ୍କୁ ନବଯୌବନ ବେଶରେ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଜମିଥିଲା ଲକ୍ଷାଧିକ ଭକ୍ତଙ୍କ ଭିଡ଼। ରଥଯାତ୍ରାରେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରକୁ ଫୁଲରେ ସଜାଇବା ପାଇଁ ପ୍ରଶାସନ ନିଷ୍ପତ୍ତିରେ କଲିକତାର ଆସିଥିବା ଏକ ସଂସ୍ଥା ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି।
ତେବେ ଘଟଣାକୁ ନେଇ ମୁଖ୍ୟ ପ୍ରଶାସକ ଦୁଃଖ ପ୍ରକାଶ କରିଥିବା ବେଳେ ଆଗାମୀ ଦିନରେ ଏଭଳି ସ୍ଥିତି ନ ଉପୁଜିବା ପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏହା ସହିତ ସମସ୍ତ କାରିଗରଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ପ୍ରଦୀପ୍ତ ମହାପାତ୍ର।
ଜଗତସିଂହପୁର ସଦର ସ୍ଥିତ ଗଲୁପଡ଼ା ପୋଲ ନିକଟରେ ଟ୍ରାକ୍ଟର ଧକ୍କାରେ ବୃଦ୍ଧ ମୃତ। ମୃତକ ହେଲେ ଅତାମାଳା ଗାଁର ନୃସିଂହ ସେଠୀ। ପ୍ରତିବାଦରେ ଜଗତସିଂହପୁର ଆଳି ପିଙ୍ଗଳ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ତେବେ ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ବାଇପାସ୍ ରାସ୍ତାରେ କାର୍, ଅଟୋ ଏବଂ ସାଇକେଲ ମଧ୍ୟରେ ଧକ୍କା, 3 ଗୁରୁତର। ସମସ୍ତ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଇ ତଦନ୍ତ କରୁଛି ପୋଲିସ।
ରାୟଗଡ଼ା ଏନ୍ଏଚ୍ 326ରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଚାନ୍ଦିଲି ଥାନା ଅନ୍ତର୍ଗତ ବୀରନାରାୟଣପୁର ରୋଜି କଣ୍ଡାଗିରି। ପ୍ରତିବାଦରେ ଗାଁ ଲୋକେ ରାସ୍ତାରୋକ କରିଥିଲେ। ପୋଲିସର ବୁଝାସୁଝା ପରେ ଆନ୍ଦୋଳନରୁ ହଟିଥିଲେ ଲୋକେ।
ଜଣେ ଚୋରକୁ ଗିରଫ କରିବା ସହିତ 2 ତୁଳା ସୁନା ଏବଂ ରୂପା ଅଳଙ୍କାର ଜବତ କରିଛି ରାୟଗଡ଼ା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ରେଲି ସାହିର ଚିନାଗାଲୁ ଶ୍ରୀନୁ।
କେନ୍ଦ୍ରାପଡ଼ା ଦୁହୁରିଆ ନିକଟ ଏକ ବେସରକାରୀ କଲେଜର ଯୁକ୍ତ 2 ବିଜ୍ଞାନ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ପୋଲିସ ପହଞ୍ଚି ଛାତ୍ରୀଙ୍କ ପରିଚୟ ସଂଗ୍ରହ କରି ପରିବାର ଲୋକଙ୍କୁ ଖବର ଦେବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଗାଁରେ ସାପ କାମୁଡ଼ାରେ ନାବାଳିକା ମୃତ। ମୃତ ନାବାଳିକା ହେଲେ ବର୍ଷା ରଣା। ରାତିରେ ଶୋଇଥିବା ବେଳେ ସାପ କାମୁଡ଼ିଥିବାରୁ ଗୁରୁତର ଅବସ୍ଥାରେ ବର୍ଷାଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା କାଦମଣ୍ଡି ଗାଁରେ ବିଷାକ୍ତ ଛତୁ ଖାଇ 4 ଅସୁସ୍ଥ। ଗୁରୁତର 2 ମହିଳା, ଜଣେ ପୁରୁଷ ଓ ଜଣେ ନାବାଳିକାଙ୍କୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଲଘୁଚାପ ଜନିତ ବର୍ଷାରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଫନି ପ୍ରଭାବିତ ପରିବାର। ଚାଳ ଛପର ନଥିବା ବେଳେ ଏପର୍ଯ୍ୟନ୍ତ ପଲିଥିନ୍ ମିଳିନଥିବା ଅଭିଯୋଗ ହୋଇଛି। ଫଳରେ କାନ୍ଥ ପଡ଼ିବାର ଭୟ ରହିଥିବାରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 91ତମ ପବିତ୍ର ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ ଓ ବହୁ ବରିଷ୍ଠ ସଦସ୍ୟମାନେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଜଗତସିଂହପୁର ଜିଲ୍ଲାପାଳଙ୍କ ଦ୍ୱାରା ଜିଲ୍ଲା ପରାମର୍ଶଦାତା କମିଟି ଏବଂ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ବ୍ୟାଙ୍କର ପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ ଶିକ୍ଷା ଏବଂ କୃଷି ଋଣ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ରଥଯାତ୍ରା ପାଇଁ ବାରିପଦା ଶ୍ରୀ ହରି ବଳଦେବ ଜୀଉ ମନ୍ଦିର ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଛି। ନିୟମାନୁସାରେ ପୁରୀ ଘୋଷଯାତ୍ରାର ପରଦିନ ଏଠାରେ ରଥ ଟଣା ହୋଇଥାଏ। ତେବେ ଦୁଇଦିନିଆ ଏହି ନିଆରା ରଥଯାତ୍ରାରେ ମା ଦେବୀ ସୁଭଦ୍ରାଙ୍କୁ ରଥକୁ ମହିଳାମାନେ କେବଳ ଟାଣିଥାନ୍ତି।
ଶ୍ରୀମନ୍ଦିରର ନୂତନ ୱେବସାଇଟ୍ ଗଜପତି ମହାରାଜାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ୱେବସାଇଟ୍ରେ ଶ୍ରୀମନ୍ଦିର ସମ୍ପର୍କିତ ଟିକନିକ୍ ଖବର, ଜଗନ୍ନାଥ ସଂସ୍କୃତି, ଶ୍ରୀମନ୍ଦିରର ଦୈନନ୍ଦିନ ପରିଚାଳନା, ପୂଜାବିଧି, ବାର୍ଷିକ ପର୍ବପର୍ବାଣୀ ସମ୍ବନ୍ଧରେ ସୂଚନା ଦିଆଯାଇଛି।
ପ୍ରଥମେ ଇଂରାଜୀ ଭାଷାରେ ଆରମ୍ଭ ହୋଇଥିବା ଏହି ୱେବସାଇଟ୍ ଆଗାମୀ ଦିନରେ ଓଡ଼ିଆ, ହିନ୍ଦୀ ଏବଂ ବଙ୍ଗଳା ଭାଷାରେ ଉପଲବ୍ଧ ହେବ। ଆଗାମୀ 2 ମାସ ଭିତରେ ଏଥିରେ ଉନ୍ନତି ଅଣାଯାଇ ଶ୍ରୀମନ୍ଦିରର ଡୋନେସନ ଆଦାୟ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ତେବେ ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଏକକ ସୂତ୍ରରେ ବାନ୍ଧି ରଖିବା ପାଇଁ ୱେବସାଇଟ୍ ସଫଳ ହେବ ବୋଲି ଆଶା କରିଛନ୍ତି ଗଜପତି ମହାରାଜା। ଏହି ଉଦ୍ଘାଟନୀ ସମାରୋହରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ସମ୍ବଲପୁର ସହରର ସର୍ବପୁରାତନ ମାର୍ଶଲ ଆର୍ଟ ପ୍ରଶିକ୍ଷଣ ଦେଉଥିବା ସଂସ୍ଥା ସାଓଲିନ୍ କୁମ୍ଫୁ ଆସୋସିଏସନର ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ରାୟଗଡ଼ା ସହରରେ ବୃଦ୍ଧି ପାଉଥିବା ଅପରାଧକୁ ରୋକିବା ପାଇଁ ଜିଲ୍ଲା ପୋଲିସର ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଲୋକଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦେବା ପାଇଁ 3ଟି ବାଇକ୍ ଏବଂ 2ଟି ପେଟ୍ରୋଲିଂ ଗାଡ଼ିର ଶୁଭାରମ୍ଭ କରିଛନ୍ତି ଏସ୍ପି ସରବଣା ବିବେକ ଏମ୍।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ସିଂହିଯୁବା ଆଞ୍ଚଳିକ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ ପଣ୍ଡାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସ୍କୁଲ ଓ ଗାଁ ଲୋକଙ୍କ ଦ୍ୱାରା ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ପ୍ରମୋଦ ପ୍ରବାହ ନାମରେ ଏକ ପୁସ୍ତକ ଉନ୍ମୋଚନ ହୋଇଥିଲା।
କନ୍ଧମାଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆକ୍ସନ ଏଡ୍, ୟୁନିସେଫ୍ ଏବଂ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ବାଲ୍ୟ ବିବାହ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ବାଲ୍ୟ ବିବାହ ରୋକିବା ପାଇଁ ଏକ ଟାସ୍କ ଫୋର୍ସ ଗଠନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଓଡ଼ିଆ ସାହିତ୍ୟ ଯୁଗର ଅନ୍ୟତମ ପ୍ରବକ୍ତା ପଦ୍ମଶ୍ରୀ କାଳିନ୍ଦୀ ପାଣିଗ୍ରାହୀଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ପୈତୃକ ଗାଁ ବିଶ୍ୱନାଥପୁରଠାରେ ଏହି ଜୟନ୍ତୀ ପାଳିତ ହୋଇଛି।
ଓଡ଼ିଶା ସାହିତ୍ୟ ଏକାଡେମୀ, ଯୁବଶକ୍ତି ସାମାଜିକ ଏବଂ ସାଂସ୍କୃତିକ ପରିଷଦ ଏବଂ ଷ୍ଟାର ୟୁଥ୍ କ୍ଲବର ମିଳିତ ସହଯୋଗରେ ଏକ ସାରସ୍ୱତ ସଭା ଆୟୋଜିତ ହୋଇଥିଲା। ଏଥିରେ ସ୍ଥାନୀୟ ବିଧାୟକଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ସାମିଲ ହୋଇଥିଲେ।
ଓଡ଼ିଶାର ସୁନାମଧନ୍ୟ ପ୍ରଥମ ନାରୀ ପ୍ରବକ୍ତା ବିଦୁଷୀ ଚାରୁହାସିନୀ ଜେନାଙ୍କ ଦେହାନ୍ତ। ଗତକାଲି ବିଳମ୍ବିତ ରାତିରେ ପୁରୀସ୍ଥିତ ବାଲିଗଳି ବାସଭବନରେ ବିଦୁଷୀଙ୍କର ପରଲୋକ ହୋଇଛି।
ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ସେ କିଡନୀ ରୋଗରେ ପୀଡ଼ିତ ଥାଇ ଚିକିତ୍ସାଧୀନ ଥିଲେ। ଦୀର୍ଘ 3ରୁ 4 ଦଶନ୍ଧି ଧରି ଆଧ୍ୟାତ୍ମିକ ଜ୍ଞାନ ପ୍ରଚାର କରୁଥିଲେ ବିଦୁଷୀ ଚାରୁହାସିନୀ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବହୁ ବାଦ ବିବାଦ ପରେ ଆଜି କଂଗ୍ରେସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ଦଳର ଭବିଷ୍ୟତ ପାଇଁ ଦାୟିତ୍ୱ ନ୍ୟସ୍ତ କରାଯିବା ଜରୁରୀ। ରାହୁଲ ଇସ୍ତଫା ଦେବା ପରେ ଦଳର ପୁରୁଖା ନେତା ମୋତିଲାଲ ବୋରାଙ୍କୁ ଅନ୍ତରୀଣ ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି।
ଗତ ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପାଇଁ ନିଜକୁ ଦାୟୀ କରି ରାହୁଲ ଇସ୍ତଫା ଦେଇଛନ୍ତି। ତେବେ ତାଙ୍କ ଇସ୍ତଫାକୁ ଗ୍ରହଣ କରୁନଥିଲା କଂଗ୍ରେସ। ଦଳର ବିଭିନ୍ନ ବରିଷ୍ଠ ନେତା ତାଙ୍କୁ ବୁଝାଇବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ।
ଟ୍ୱିଟରରେ ଏକ ପତ୍ର ଲେଖି ସେ କହିଛନ୍ତି ଯେ କଂଗ୍ରେସ ଦଳର ସେବା କରିବା ତାଙ୍କ ପାଇଁ ଏକ ଗର୍ବର ବିଷୟ, କାରଣ ଏହି ଦଳର ମୂଲ୍ୟବୋଧ ଓ ଆଦର୍ଶ ଆମ ଦେଶର ଆତ୍ମା ଭାବେ କାମ କରିଛି।
ନିର୍ବାଚନରେ ବିଫଳତା ସମ୍ପର୍କରେ ସେ କହିଛନ୍ତି ଯେ ଏହି ପରାଜୟ ପାଇଁ କଠୋର ନିଷ୍ପତ୍ତି ନିଆଯିବା ଉଚିତ ଓ ପରାଜୟର ଦାୟିତ୍ୱ ନ୍ୟସ୍ତ ହେବା ଉଚିତ। ଦଳର ଅଧ୍ୟକ୍ଷ ଭାବରେ ଅନ୍ୟକୁ ଦୋଷ ଦେଇ ନିଜେ ଖସିଯିବା ଠିକ୍ ହେବ ନାହିଁ ବୋଲି ସେ କହିଛନ୍ତି।
ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ପ୍ରତ୍ୟର୍ପଣ ପାଇଁ ଲଣ୍ଡନର ରୟାଲ କୋର୍ଟସ୍ ଅଫ୍ ଜଷ୍ଟିସ୍ ଅନୁମତି ପ୍ରଦାନ କରିଛନ୍ତି। ଭାରତରେ ହୋଇଥିବା 9000 କୋଟି ଟଙ୍କା ଋଣ ଠକେଇର ମୁଖ୍ୟ ଅଭିଯୁକ୍ତ ମାଲ୍ୟାଙ୍କୁ ପ୍ରତ୍ୟର୍ପଣ ପାଇଁ ଅଦାଲତ ନିର୍ଦ୍ଦେଶରେ ବ୍ରିଟେନ ଗୃହମନ୍ତ୍ରୀଙ୍କ ସ୍ୱାକ୍ଷର ରହିଛି।
ଏହା ବିରୋଧରେ ଗତ ଏପ୍ରିଲରେ ମାଲ୍ୟା ରୟାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ଆବେଦନ କରିଥିଲେ। ଗତକାଲି 2 ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠରେ ତାହାର ଶୁଣାଣି କରାଯାଇଛି।
ଭାରତର 13ଟି ବ୍ୟାଙ୍କରୁ 9000 କୋଟି ଟଙ୍କାର ଋଣ ନେଇ ଠକେଇ କରିଥିବା ମାଲ୍ୟା 2016 ମାର୍ଚ୍ଚ 2ରେ ଭାରତ ଛାଡ଼ି ବ୍ରିଟେନ ପଳାୟନ କରିଥିଲେ। ତାଙ୍କ ବିରୋଧରେ ମାମଲା ରୁଜୁ କରି ଇଡି 12,000 କୋଟି ଟଙ୍କାର ସମ୍ପତ୍ତି ଜବତ କରିସାରିଲାଣି।
3 ଦିନର ଲଗାଣ ବର୍ଷାରେ ବଦଳି ଯାଇଛି ବାଣିଜ୍ୟ ନଗରୀ ମୁମ୍ବାଇର ଚିତ୍ର। ବିଭିନ୍ନ ସ୍ଥାନରେ କାନ୍ଥ ଭୁଶୁଡ଼ି ବର୍ତ୍ତମାନ ସୁଦ୍ଧା 38 ଜଣଙ୍କର ମୃତ୍ୟୁ ହେବା ସହିତ ଶତାଧିକ ଆହତ ହୋଇଛନ୍ତି। 200ରୁ ଅଧିକ ବିମାନ ଉଡ଼ାଣ ରଦ୍ଦ କରାଯାଇଛି।
ରେଳ ଧାରଣାରେ ପାଣି ଜମିବା ଯୋଗୁଁ ଲୋକାଲ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ସିଓନ, ଦାଦର, କୁର୍ଲା, ନଭି ମୁମ୍ବାଇ ଆଦି ଅଞ୍ଚଳର ଲୋକେ ସବୁଠୁ ଅଧିକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି।
ବିଶେଷ ଭାବରେ ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଆଣ୍ଠୁଏ ପାଣି ଭିତରେ ପଶି ଲୋକେ ଯାଆସ କରୁଛନ୍ତି। ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ଲୋକଙ୍କର ଅସୁବିଧାକୁ ବଢ଼ାଇ ଦେଇଛି। ମୁମ୍ବାଇ ହାଇୱେରେ ଅଟକି ରହିଛି ହଜାର ହଜାର ଗାଡ଼ି।
ନୋଏଡାର ସେକ୍ଟର 76ରେ 120 ଫୁଟ ଉଚ୍ଚରୁ ଜଣେ 19 ବର୍ଷୀୟ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହଟି ଦୁଇଟି ବଡ଼ ବଡ଼ ବିଲ୍ଡିଂ ମଝିରେ ଥିବା 1.5 ଫୁଟ ଫାଙ୍କରେ ଫସି ରହିଥିଲା। ପୋଲିସ ମୃତଦେହକୁ ଜବତ କରିବା ସହ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଯୁବତୀଙ୍କ ଘର ବିହାରର କଟିହାର ଜିଲ୍ଲାରେ ବୋଲି ପୋଲିସ କହିଛି। ସେ ଏଠାରେ ଜଣଙ୍କ ଘରେ କାମ କରୁଥିଲେ। ତେବେ ଜୁନ୍ 28 ତାରିଖରୁ ସେ କେଉଁଆଡ଼େ ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ ହୋଇଥିଲା।
ଲିବିୟାର ରାଜଧାନୀ ଟ୍ରାଇପୋଲିରେ ଏକ ପ୍ରବାସୀ କେନ୍ଦ୍ରକୁ ଟାର୍ଗେଟ କରି ବିସ୍ଫୋରଣ। ବିସ୍ଫୋରଣରେ 40 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 80 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଖଲିଫା ହଫ୍ତରଙ୍କ ନେତୃତ୍ୱରେ ଲିବିଆ ନ୍ୟାସନାଲ ଆର୍ମି ଦ୍ୱାରା ଏହି ବିସ୍ଫୋରଣ କରାଯାଇଛି ବୋଲି ଆମେରିକା ସରକାର ଏକ ବିଜ୍ଞପ୍ତିରେ କହିଛନ୍ତି। ଗତ ଏପ୍ରିଲରେ ଲିବିଆ ନ୍ୟାସନାଲ ଆର୍ମି ଏକ ଅପରେସନ ଆରମ୍ଭ କରିଥିଲା, ଯାହାର କି ଏକ ବଡ଼ ଧରଣର କ୍ଷୟକ୍ଷତି କରିବାର ଲକ୍ଷ୍ୟ ଥିଲା।
ପାକିସ୍ତାନର କରାଚିରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ ଲୁଚିଥିବା ନେଇ ସ୍ପଷ୍ଟ କରିଛି ଆମେରିକା। ଲଣ୍ଡନର ଏକ କୋର୍ଟରେ ଆମେରିକା ସରକାର ନିଜର ପକ୍ଷ ରଖିବା ବେଳେ ଏହି କଥା ସ୍ପଷ୍ଟ କରିଛନ୍ତି। ଲଣ୍ଡନ କୋର୍ଟରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଜାବେର ମୋତି ପ୍ରତ୍ୟର୍ପଣ ନେଇ ମାମଲା ଚାଲିଛି।
ପାକିସ୍ତାନରେ ଦାଉଦ ଲୁଚିଥିବା ନେଇ କୋର୍ଟକୁ ରିପୋର୍ଟ ଦେଇଛି ଏଫ୍ବିଆଇ। ଆମେରିକା ସରକାର ଏବେ ଜାବିର ମୋତିକୁ ଆମେରିକାକୁ ପ୍ରତ୍ୟର୍ପଣ ପାଇଁ କୋର୍ଟଙ୍କ ଅନୁମତି ଚାହୁଁଛନ୍ତି। ଜାବିର ମୋତି ନାଁରେ ଦାଦାବଟି ଆଦାୟ, ବ୍ଲାକମେଲ, ଡ୍ରଗ୍ସ ଚାଲାଣ, ଟଙ୍କା ଠକେଇ ନେଇ ଆମେରିକାର ଅନେକ ମାମଲା ରହିଛି।
ମଙ୍ଗଳବାର ଜାବିର ମୋତି ଲଣ୍ଡନ କୋର୍ଟରେ ହାଜର ହୋଇଥିଲା। ଜାବିର ମୋତି ଡି କମ୍ପାନୀ ସଦସ୍ୟଙ୍କ ସହ ବୈଠକରେ ସାମିଲ ହେଉଥିଲେ ବୋଲି କ୍ରାଉନ୍ ପ୍ରୋସିକ୍ୟୁସନ ସର୍ଭିସର ଓକିଲ ଲିନା ବେଞ୍ଜାର୍ଡ କୋର୍ଟଙ୍କୁ କହିଛନ୍ତି। ଦାଉଦର ଅପରାଧ ସାମ୍ରାଜ୍ୟ ନେଇ ସେ ସିଧାସଳଖ ଦାଉଦ ଇବ୍ରାହିମଙ୍କୁ ରିପୋର୍ଟ କରୁଥିଲେ।
ଗତ ଶୁକ୍ରବାର ଲଣ୍ଡନରେ ଏକ ହୋଟେଲରୁ ଗିରଫ କରିଥିଲା London Metropolitan Police Extradition Unit। ପରେ ତାର ପ୍ରତ୍ୟର୍ପଣ ନେଇ ଲଣ୍ଡନ କୋର୍ଟରେ ଅପିଲ କରିଛି ଆମେରିକା। 1996 ମୁମ୍ବାଇ ବିସ୍ଫୋରଣ ପରେ ଫେରାର ହୋଇଛି ଦାଉଦ। ଏହା ଭିତରେ ଦାଉଦର ଅନେକ ଆତଙ୍କୀ କାର୍ଯ୍ୟର ଭାରତର ଅଭିଯୋଗକୁ ପାକିସ୍ତାନ ଏଡ଼ାଇ ଦେଇଛି।
ଲାହୋରସ୍ଥିତ ଆଲ୍ଲାମା ଇକବାଲ ଆନ୍ତର୍ଜାତିକ ବିମାନ ବନ୍ଦରରେ ଜଣେ ବନ୍ଧୁକଧାରୀ ଗୁଳିରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ସନ୍ଦିଗ୍ଧ ଜଣକ ବିମାନ ବନ୍ଦରର ଲାଉଞ୍ଜ ମଧ୍ୟରେ ଗୁଳି ଚଳାଇଥିଲେ। ପରେ ତାଙ୍କୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଧରି ପକାଇଥିଲେ।
ବ୍ୟକ୍ତିଗତ ବିବାଦ କାରଣରୁ ଘଟଣାଟି ଘଟିଥିବା କଥା ପୋଲିସ କହିଛି। ଗୁଳିକାଣ୍ଡ ଘଟଣାର ଅଳ୍ପ ସମୟ ପୂର୍ବରୁ ମକ୍କା ଏବଂ ସାଉଦି ଆରବରୁ ଉମରହ ସାରିବା ପରେ ବିମାନରେ ଆସିଥିବା ଯାତ୍ରୀମାନେ ଲାଉଞ୍ଜ ବାଟ ଦେଇ ପଦାକୁ ଯାଇଥିଲେ।
ତେବେ ବିମାନ ବନ୍ଦରରେ ନିରାପତ୍ତା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ବହୁ ସଂଖ୍ୟକ ପୋଲିସ ଓ ରେଞ୍ଜରଙ୍କୁ ସେଠାରେ ମୁତୟନ କରାଯାଇଛି। ବିମାନ ବନ୍ଦର ମଧ୍ୟକୁ ପ୍ରବେଶ ବନ୍ଦ କରାଯାଇଛି। ଘଟଣା ସଂକ୍ରାନ୍ତରେ ଅଧିକ ତଦନ୍ତ ଚାଲିଛି।
ରାଜସ୍ଥାନର ଜୟପୁରରେ ଜଣେ 7 ବର୍ଷୀୟ ଶିଶୁକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଏବଂ ବିକ୍ଷୋଭ କରିଛନ୍ତି ସ୍ଥାନୀୟ ଲୋକେ।
ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିବାରୁ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଘଟଣା ପରେ ପୋଲିସ ଅତିରିକ୍ତ ଫୋର୍ସ ମୁତୟନ କରିବା ସହ ହିଂସାକାଣ୍ଡ ଘଟାଇବା ଅଭିଯୋଗରେ 16 ଜଣଙ୍କୁ ଗିରଫ କରିଛି।
କିଛି ଦିନ ତଳେ ଜଣେ 4 ବର୍ଷୀୟ ଶିଶୁକୁ ଅନୁରୂପ ଢଙ୍ଗରେ ଘର ପାଖରୁ ଉଠାଇ ନେଇ ଦୁଷ୍କର୍ମ କରାଯାଇଥିଲା। ସମାନ ବ୍ୟକ୍ତି ଏହି ଘଟଣା ପଛରେ ରହିଥିବା ଲୋକେ ଅଭିଯୋଗ କରିଛନ୍ତି। ସମୟ ସରିଛି, ଚୁଟକିରି ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।